କେନ୍ଦ୍ର ମନ୍ତ୍ରୀମଣ୍ଡଳ ଅଦଳବଦଳ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କେନ୍ଦ୍ରରେ ମୋଦି ସରକାରଙ୍କୁ 2 ବର୍ଷ ପୂର୍ତ୍ତି ପରେ ଏବେ ମନ୍ତ୍ରୀମଣ୍ଡଳ ବଡ଼ ଧରଣର ଅଦଳବଦଳ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋରଦାର ଲାଗିଲାଣି। କେନ୍ଦ୍ର ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଯିଏକି ଜର୍ଜ କୁରିଏନ ମନ୍ତ୍ରୀମଣ୍ଡଳରୁ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଜର୍ଜ କୁରିଏନଙ୍କ ରାଜ୍ୟସଭା ପଦର ସମୟସୀମା ସରିଯିବା ପରେ ସେ ଇସ୍ତଫା ଦେଇଛନ୍ତି। ଏହା ସହ ଆଗକୁ କେନ୍ଦ୍ର ମନ୍ତ୍ରୀମଣ୍ଡଳ ଅଦଳବଦଳ ହେବା ଏକ ପ୍ରକାର ନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି। ସେପଟେ ଖୁବ୍ ଶୀଘ୍ର ମନ୍ତ୍ରୀମଣ୍ଡଳ ଅଦଳବଦଳ ହେଉଥିବା ସୂଚନା ମିଳିବା ପରେ ଅନେକ କେନ୍ଦ୍ର ମନ୍ତ୍ରୀ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ହେବାକୁ ବି ରାଜି ହେଉନଥିବା ଚର୍ଚ୍ଚା ହେଉଛି। କାଳେ କେଉଁ ମୁହୂର୍ତ୍ତରେ ତାଙ୍କର ମନ୍ତ୍ରୀ ପଦ ପଳେଇବ କିମ୍ବା ବିଭାଗ ବଦଳିଯିବ, ସେଥିପାଇଁ ମନ୍ତ୍ରୀମାନେ ଅତିଥି ହେବାକୁ ସହମତି ଦେଉନାହାନ୍ତି। କିଭଳି ଭାବେ ଏ ଚର୍ଚ୍ଚା ଜୋର ଧରିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଶବନମ ଆଦେନୀ, ଚିଫ୍ ରିପୋର୍ଟର ଆମର। ଶବନମ, ବର୍ତ୍ତମାନ କେନ୍ଦ୍ରରେ ଯଦି କହିବା ମନ୍ତ୍ରୀମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା, ଖାସ କରି କେନ୍ଦ୍ର ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଯେତେବେଳେ କି ଜର୍ଜ କୁରିଏନ ଇସ୍ତଫା ଦେଇଛନ୍ତି, ତାପରେ ଏ ଜୋରଦାର ଚର୍ଚ୍ଚା ଆହୁରି ବଢ଼ିଯାଇଛି। କ'ଣ ରହୁଛି ସୂଚନା ଏ ବାବଦରେ ଶବନମ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଇଏ ଆଗରୁ ବି ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଟିକେ ଚର୍ଚ୍ଚାକୁ ନେଇକି ଚର୍ଚ୍ଚା ଥମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟସଭାର ଅବଧି ସରିବା ପରେ ମାଇନରିଟି ଆଫେୟାର ମିନିଷ୍ଟର ଜର୍ଜ କୁରିଏନ ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ରାଜନୀତି ମହଲରେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଏବଂ ଆଲୋଚନାର ବିଷୟ ଇଏ ରହୁଛି ଯେ ଖୁବ୍ ଶୀଘ୍ର ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆସିପାରେ, ଯେଉଁ ଚର୍ଚ୍ଚା ଆଗରୁ ମଧ୍ୟ ହେଉଥିଲା। ଏବଂ ଏ ଚର୍ଚ୍ଚାକୁ ଇଏ କୋଉଠି ନା କୋଉଠି ଖୋରାକ ନିଶ୍ଚିତ ଭାବରେ ଦେଇଛି ଯେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେବ। ଏବଂ ସେଇଥିପାଇଁ ବୋଲି ଯଦି ଆପଣ ମିଡ଼ିଆ ରିପୋର୍ଟ ଦେଖିବେ, ଦିଲ୍ଲୀର ରାଜନୈତିକ ମହଲରେ ବୁଦ୍ଧିଜୀବୀଙ୍କ ଚର୍ଚ୍ଚା ବି ଦେଖିବେ, ତାହେଲେ ଇଏ କୁହାଯାଉଛି ଯେ ହୁଏତ ଜୁଲାଇ ମାସରେ ଗୋଟେ ବଡ଼ ଧରଣର ଅଦଳବଦଳ ହେଇପାରେ। ୟା 10 ତାରିଖ ପୂର୍ବରୁ ୟା 10 ତାରିଖ ପର ପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର ଅଦଳବଦଳ ହେବ। କାହା ପାଖରେ କୋଉ ପୋର୍ଟଫୋଲିଓ ରହିବ ତାକୁ ନେଇକି ଏବେ ମନ୍ତ୍ରୀମାନଙ୍କ ଭିତରେ, ଯେଉଁ କ୍ୟାବିନେଟ୍ ମିନିଷ୍ଟରମାନଙ୍କ ଭିତରେ ଗୋଟେ ସସ୍ପେନ୍ସ ଲାଗି ରହିଛି। ତେଣୁକରି ବିଗତ କିଛି ଦିନ ହେଲାଣି ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ତାକୁ କୋଉଠି ନା କୋଉଠି ପୋଷ୍ଟପୋନ୍ କରୁଛନ୍ତି ମନ୍ତ୍ରୀମାନେ ଏବଂ ଯାଉନାହାନ୍ତି କିମ୍ବା ସେ କାର୍ଯ୍ୟକ୍ରମକୁ ଡିଲେ କରାଯାଉଛି। ଏଭଳି ମିଡ଼ିଆ ରିପୋର୍ଟସରେ ବହୁତ ଗୁଡ଼ିଏ ଆସିଲାଣି। ତେଣୁକରି ଇଏ ଗୋଟେ ଖୋରାକ ଯୋଗେଇଛି ଯେ ହୁଏତ ଖୁବ୍ ଶୀଘ୍ର, ଯେହେତୁ ସରକାରଙ୍କର ବର୍ତ୍ତମାନ 12 ବର୍ଷ କମ୍ପ୍ଲିଟ୍ ହେଇଛି ଏବଂ ଥାର୍ଡ ଟର୍ମର ଦ୍ୱିତୀୟ ବର୍ଷ ମଧ୍ୟ ସଫଳତାର ସହିତ କମ୍ପ୍ଲିଟ୍ କରାଯାଇଛି, ତେଣୁକରି ହୁଏତ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯିବାର ସମ୍ଭାବନା ରହିଛି। କାହାକୁ କୋଉ ପୋର୍ଟଫୋଲିଓ ମିଳିବ ତାକୁ ନେଇକି ସମସ୍ତେ ସସ୍ପେନ୍ସରେ ଅଛନ୍ତି ଏବଂ ଅନେକ ଯେଉଁମାନଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି ସେମାନେ ମଧ୍ୟ ସସ୍ପେନ୍ସରେ ରହିଛନ୍ତି। ସେମାନେ ମଧ୍ୟ ଯେମିତି ଜର୍ଜ କୁରିଏନ ମାଇନରିଟି ମିନିଷ୍ଟର ପଦରୁ ଇସ୍ତଫା ଦେଇଛନ୍ତି, ତାକୁ ଗ୍ରହଣ ମଧ୍ୟ କରାଯାଇଛି। ତେଣୁକରି ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଖୋରାକ ଦେଖାଉଛି ଏବଂ ଇଏ ମଧ୍ୟ କୁହାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ, କିନ୍ତୁ ଅଫିସିଆଲି କୌଣସି ଡିକ୍ଲାରେସନ ହେଇନାହିଁ। ଅପେକ୍ଷା ରହିବ ଯେ ଏଇ କଥାରେ କେତେ ଦୂର ସତ୍ୟତା ରହିଛି ଏବଂ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି ତାହେଲେ କେବେ ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯିବ, କିଭଳି ଭାବେ କରାଯିବ,
ଇଏ ବି ଶବନମ କୁହାଯାଉଛି ଯେ ପ୍ରାୟ 60% ମନ୍ତ୍ରୀଙ୍କର ବିଭାଗ ବଦଳିବାର ମଧ୍ୟ ସମ୍ଭାବନା କେଉଁଠି ରହୁଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି।
କିଭଳି ୟାର ଷ୍ଟ୍ରକ୍ଚର ରହିବ। ଏବଂ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବର୍ତ୍ତମାନ 3 ଜଣ ମନ୍ତ୍ରୀ ରହିଛନ୍ତି। କ'ଣ ସେଇ ମନ୍ତ୍ରୀମାନେ ନିଜ ନିଜର ପୋର୍ଟଫୋଲିଓ ରିଟେନ୍ କରିବେ ନା ସେମାନେ ମଧ୍ୟ ପରିବର୍ତ୍ତନ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ମନ୍ତ୍ରିମଣ୍ଡଳର ଯେଉଁ ପରିବର୍ତ୍ତନର ଯେଉଁ ସମ୍ଭାବନା ଦେଖାଯାଇଛି ତାହା କେତେ ଦୂର ସତ ଏବଂ ଯଦି ହେଉଛି ତାହେଲେ କେବେ ହେଉଛି। ଯାହା କୁହାଯାଉଛି ଯେ ଜୁଲାଇ ସୁଦ୍ଧା ହେବାର ସମ୍ଭାବନା ରହିଛି, କ'ଣ ଜୁଲାଇ ସୁଦ୍ଧା ମନ୍ତ୍ରିମଣ୍ଡଳ ବଦଳିବ କି, ପୋର୍ଟଫୋଲିଓରେ ନୂଆ ଚେହେରା ଦେଖାଯିବ କି, ଇଏ ଅନେକ ଗୁଡ଼ିଏ ସସ୍ପେନ୍ସ ରହିଛି ଯାହା ହୁଏତ ବହୁତ ଶୀଘ୍ର ୟା ଭିତରୁ ମଧ୍ୟ ପର୍ଦ୍ଦାଟି ଉଠିପାରେ। ପ୍ରିୟଙ୍କା।
ବିଲକୁଲ ଶବନମ, ଆପଣ ଯାହା କହୁଛନ୍ତି ଏ ଚର୍ଚ୍ଚା ଯାହା ଲାଗିଛି ବହୁତ ଶୀଘ୍ର ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତ ଅନ୍ୟପଟେ ଯେଉଁ କୁହାଯାଉଛି ଯେ 60% ମନ୍ତ୍ରୀଙ୍କର ବିଭାଗ ବଦଳିବା ସହିତ ନୂଆ ମୁହଁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ କେଉଁମାନେ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହେଉଛନ୍ତି, ବିଭାଗ କିଭଳି ଭାବେ ପରିବର୍ତ୍ତନ କରାଯିବ ବା କେନ୍ଦ୍ରରେ ଇଏ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା କିଭଳି ରହିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଶବନମ ଆଦେନୀ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।